ଦଶମ ପରେ ଯୁକ୍ତ ଦୁଇ ଖାତା ଦେଖା ବର୍ଜନ ଧମକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ଏପ୍ରିଲ 4ରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଖାତା ଦେଖା। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ପରୀକ୍ଷା ଖାତା ଦେଖା ହେବ ନାହିଁ ବୋଲି ମିଳିତ ମଞ୍ଚ ତରଫରୁ ନିଷ୍ପତ୍ତି ହୋଇଛି। ମ୍ୟାଟ୍ରିକ୍ ଖାତା ଦେଖା ବର୍ଜନ କରିଛି ମିଳିତ ମଞ୍ଚ। 57ଟି ମୂଲ୍ୟାୟନ କେନ୍ଦ୍ର ଆଗରେ ମଞ୍ଚ ତରଫରୁ ଧାରଣା ଜାରି ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କ୍ୟାପିଟାଲ ହାଇସ୍କୁଲ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ବିଗତ ଦିନରେ ଆମେ ଦେଖିଥିଲୁ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଥିଲା, ତାକୁ ମଧ୍ୟ ବର୍ଜନ କରୁଛନ୍ତି ବର୍ତ୍ତମାନ ଶିକ୍ଷକ ମିଳିତ କର୍ମଚାରୀ ସଂଘ ଏବଂ ଆଗକୁ ଯୁକ୍ତ ଦୁଇ ଖାତା ଦେଖା ମଧ୍ୟ ଅଛି। ତ କେମିତି କଣ ଦେଖୁଛନ୍ତି ବର୍ତ୍ତମାନ ସେମାନେ ଏହି ବିରୋଧକୁ?
ଦେଖନ୍ତୁ, ସବୁଠୁ ଦୁଃଖଦ କଥା ହେଉଛି ବର୍ତ୍ତମାନ ଷ୍ଟାଟସ୍ ହେଉଛି ବର୍ତ୍ତମାନ ପରୀକ୍ଷା ଯୋଉଠି ଭିତରେ ଚାଲିଛି ଖାତା ଦେଖା, ବାହାରେ ବସନ୍ତି ଶିକ୍ଷକମାନେ। କିନ୍ତୁ ଦୁଃଖଦ କଥା ହେଉଛି ଆପଣ ପୁରା ବ୍ୟାକକୁ ପଳାନ୍ତୁ, 2-4 ବର୍ଷର କଥା ଦେଖନ୍ତୁ, ସବୁବେଳେ ଟ୍ରେଣ୍ଡ ହିଁ ସମାନ। ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ କିଛି ଗୋଟେ ସିଚୁଏସନକୁ ନେଇକରି ତା ପର ବର୍ଷ ରିପିଟ୍ ନ ହେବ, ଯେଉଁ ବର୍ଷ ଗୋଟେ ରିପିଟ୍ ନ ହେବ ତାକୁ ନେଇକରି ଗୋଟେ ସମାଧାନ ସୂତ୍ର ତାହା ଆଜି ପର୍ଯ୍ୟନ୍ତ ବାହାରି ପାରୁନାହିଁ। ଏବଂ 4ରୁ ବର୍ତ୍ତମାନ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ପୁରା ଖାତା ଦେଖା ସରିଗଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବର୍ତ୍ତମାନ 10thର, କିନ୍ତୁ ଏପର୍ଯ୍ୟନ୍ତ ବାହାରେ ଶିକ୍ଷକମାନେ ରହିଲେ ଯେଉଁମାନେ ମୂଲ୍ୟାୟନ କରିବା କଥା। ଏବଂ 4ରୁ ବର୍ତ୍ତମାନ 15 ତାରିଖ ଯାଏ ଫାଷ୍ଟ ଫେଜ୍ ଦେଖା ହେବ +2। ବର୍ତ୍ତମାନ ଏମାନେ କହିଛନ୍ତି, ସଂଘ ତରଫରୁ ମିଳିତ ମଞ୍ଚ ତରଫରୁ କୁହାଯାଇଛି ପୁରା ସେମାନେ ବର୍ଜନ କରିବେ। କିନ୍ତୁ ଏ କଥା ହେଉଛି ଯେ ଏଇ ଥରର କଥା ଏଇଟା ନୁହେଁ, ପ୍ରତ୍ୟେକ ବର୍ଷ ଏଇଭଳି ସିଚୁଏସନ୍ ଆସୁଛି, କିନ୍ତୁ ସମାଧାନର ସୂତ୍ର ବାହାରୁ ନାହିଁ, ବ୍ୟବସ୍ଥାକୁ ସମାଧାନ କରାଯାଉ ନାହିଁ ଏବଂ ତାର ପ୍ରତିଫଳନ ହେଉଛି ବାହାରେ ଶିକ୍ଷକମାନେ ବସୁଛନ୍ତି ଏବଂ ମୂଲ୍ୟାୟନ କେମିତି ହେବ, ଶୃଙ୍ଖଳିତ ମୂଲ୍ୟାୟନ, ସଠିକ ମୂଲ୍ୟାୟନକୁ ନେଇକି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି। କ'ଣ କହିବାକୁ ଚାହିଁବେ, ଆପଣମାନେ ସାମିଲ ହେଇଛନ୍ତି ଆମ ସାଙ୍ଗରେ, ଏହାର ସମାଧାନ କାହିଁକି ହେଇପାରୁନି? ବର୍ତ୍ତମାନ ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ବାହାରେ ବସିବେ, 4 ତାରିଖରୁ ଆପଣମାନେ ସାମିଲ ହେବେନି, ଏବଂ କେମିତି ଦେଖୁଛନ୍ତି ଓଭରଅଲ୍?
ଇଏ ହେଉଛି ସରକାରଙ୍କର ଏକ ଚକ୍ରାନ୍ତ। ସରକାର ଜାଣିଶୁଣିକି ଏ କାର୍ଯ୍ୟକୁ ସମାଧାନ କରୁନାହାନ୍ତି, ଏ ଶିକ୍ଷକଙ୍କର ନ୍ୟାଯ୍ୟ ଦାବିକି ପୂରଣ କରୁନାହାନ୍ତି, ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପ୍ରତାରଣାରେ ପାଳନ କରୁଛନ୍ତି।
ଆଚ୍ଛା ସାର୍, ଆମେ ଦେଖିବା ଆପଣମାନେ ଗୋଟେ ପଟରେ ଅଡ଼ି ବସିଲେ, ଆଉ ଗୋଟେ ପଟରେ ସେଠି ସମାଧାନ ହେଲାନି, ଆ ଭିତରେ ଫସୁଛନ୍ତି ହେଉଛି ଛାତ୍ରଛାତ୍ରୀ, ତା ପାଇଁ ଦାୟୀ କିଏ?
ଛାତ୍ରଛାତ୍ରୀ ଆମର, ଆମେ ଦୀର୍ଘ ଦିନ ଧରି ଛାତ୍ରଙ୍କୁ ପଢ଼େଇଛୁ ଏବଂ ତାଙ୍କର ଯେଉଁ ପରୀକ୍ଷା ମୂଲ୍ୟାୟନ ଆମେ କରିବା କଥା, କିନ୍ତୁ ଅନଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଯେଉଁ ସରକାର କରୁଛନ୍ତି ବିକଳ୍ପ ବ୍ୟବସ୍ଥାରେ, ତାହା ଅତି ନିନ୍ଦନୀୟ ଏବଂ ଆଗାମୀ ଦିନରେ ଯଦି କିଛି ଦାୟୀ ରହିଛି, କୌଣସି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୁଏ, ଏଥିପାଇଁ ସରକାର ଦାୟୀ ରହିବେ।
ସରକାର ଦାୟୀ ରହିବେ। ଏପଟେ ଦୁଇ ପଟରେ ଯୁଦ୍ଧ ଚାଲିଛି, ମଝିରେ ଫସୁଛନ୍ତି ଛାତ୍ରଛାତ୍ରୀ। କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ, ଭିତରେ ଚାଲିଛି ଖାତା ଦେଖା, ଆପଣମାନେ ବାହାରେ ବସିଛନ୍ତି, ଏଇଟା ସବୁଠୁ ଖରାପ କଥା ନୁହେଁ କି? ଆପଣ କେମିତି ଦେଖୁଛନ୍ତି?
ଏଇଟା ବହୁତ ନିନ୍ଦନୀୟ କଥା, କାରଣ ଯୋଉ ଟିଚର ପିଲାମାନଙ୍କୁ ପାଠ ପଢେଇଛନ୍ତି ସେମାନେ ତାଙ୍କ ଜ୍ଞାନର ଯାହା ମୂଲ୍ୟାୟନ କରିବେ, ଯୋଉ ନୂଆ ଟିଚର ମାନଙ୍କୁ ମାନେ ନିଯୁକ୍ତି ଦିଆହେଇଛି ସେମାନେ କରିପାରିବେ କି? ଆଉ ତେଣୁ ଯେହେତୁ
ବର୍ତ୍ତମାନ ଏକଥା ମ୍ୟାଡ଼ାମ କହିବେ କି ଖାତା ଦେଖା ଠିକ ହଉନାହିଁ, କେମିତି କାମଚଳା ସିଷ୍ଟମରେ ହଉଛି ଏବଂ ସଫର ହଉଛନ୍ତି ଛାତ୍ରଛାତ୍ରୀ?
ଆଜ୍ଞା, ଖାତା ଦେଖା ଠିକ୍ ସେ ହେଇପାରୁନାହିଁ। ତେଣୁ ଯେଉଁମାନେ ବି ଖାତା ଦେଖୁଛନ୍ତି ରେଜଲ୍ଟ ବି ଆଗକୁ ଭଲ ହୋଇନପାରେ, ସେଥିପାଇଁ ସରକାର ଦାୟୀ।
ମ୍ୟାଡ଼ାମ କ'ଣ କହିବାକୁ ଚାହିଁବେ, ଭିତରେ ଆପଣମାନେ ପଢେଇଲେ, ଭିତରେ ଖାତା ଆଉ କିଏ ଦେଖୁଛି, ଏଇଟା ସଠିକ ଭାବରେ ଛାତ୍ରଛାତ୍ରୀଙ୍କ ଠିକ ମୂଲ୍ୟାୟନ ହଉଛି ବୋଲି ଆପଣ କହୁଛନ୍ତି?
ଜମା ନୁହେଁ, ଏଇଟା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳାଯାଉଛି ଏକ ପ୍ରକାର। କାହିଁକି ଯେଉଁମାନେ ପାଠ ପଢ଼ିଥାନ୍ତି ସେମାନେ ଜାଣିଥାନ୍ତି ବିଷୟ କ'ଣ, ସବଜେକ୍ଟ କ'ଣ, ତାର ଆନ୍ସର କ'ଣ ହେବା ଉଚିତ। ସେମାନେ ଯେମିତି ପରଫେକ୍ଟ ଖାତା ଦେଖିପାରିବେ, ଖାତାର ଯେପରି ପରଫେକ୍ଟ।
ଆଚ୍ଛା, ଗୋଟେ ପଟେ ସରକାର ଜିଦ୍ରେ ଅଡ଼ି ବସିଲେ, ଆପଣମାନେ ଜିଦ୍ରେ ଅଡ଼ି ବସିଲେ, ତାହେଲେ ଏଇଟା ଭାବୁନାହାନ୍ତି ଆପଣ ବି କିଛି ପରିମାଣରେ ଦୋଷୀ ଏଠି?
ଦେଖନ୍ତୁ, ସରକାର ଜିଦ୍ରେ ଅଡ଼ି ବସିଛନ୍ତି ସେ ବିଷୟରେ ଆମେ କହିପାରିବୁନି, କିନ୍ତୁ ଆମର ଜିଦ୍ଟା ହେଉଛି ନ୍ୟାଯ୍ୟ। ଆମେ ପ୍ରାୟ 25-30 ବର୍ଷ କାଳ ଖଟିଲୁଣି, କିନ୍ତୁ ବର୍ତ୍ତମାନ ଆମେ ଯଦି ଆମ ପରିବାର ଚଳେଇବା ପାଇଁ ଅସମର୍ଥ ହେବୁ।
କିଛି ଶିକ୍ଷକ, ରାଇଟ୍ ମ୍ୟାଡ଼ାମ ଆସିବି, ଶିକ୍ଷକ ନେତାମାନେ ସାମିଲ ହେଇଛନ୍ତି, ସାର୍ କ'ଣ କହିବାକୁ ଚାହିଁବେ, ଆପଣମାନେ କାହିଁକି ସମାଧାନ ସୂତ୍ର ବାହାରି ପାରୁନି? ଏତେ ଆଲୋଚନା ହଉଛି, ପ୍ରତ୍ୟେକ ବର୍ଷ ଆନ୍ଦୋଳନ ହଉଛି, ଆପଣ ପ୍ରତ୍ୟେକ ବର୍ଷ ଏମିତି ଆସୁଛନ୍ତି, କାହିଁ ସମାଧାନ ହେଇପାରୁନି?
ନା, ଆମେ ସରକାରଙ୍କୁ କହିଛୁ ଗୋଟେ ଏକକ ଅନୁଦାନ ନୀତି ସେ ଘୋଷଣା କରନ୍ତୁ, ଯୋଉଥିରେ କି ସମସ୍ୟାର ସମାଧାନ ହେବ। ସେ ତାହା କଲେ ନାହିଁ। 1994 ପରେ ଯେତେବେଳେ 18 24 ବର୍ଷ ପରେ ଗୋଟେ ଅନୁଦାନ ନୀତି ଘୋଷଣା କଲେ, ସେଥିରେ ମଧ୍ୟ ଅନେକ କିମ୍ଭୂତ କିମ୍ଭକାର ସର୍ତ୍ତ ରଖିଲେ।
ଜାଣି ଜାଣିକି ରଖିଲେ। ଆଚ୍ଛା ଗୋଲକ ବାବୁ, ଆପଣ ସାମିଲ ହେଇଛନ୍ତି, ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଆମେ ଆସୁଛୁ ରିପୋର୍ଟ କରିବା ପାଇଁ ଆପଣଙ୍କର। ସବୁଠୁ ଦୁଃଖଦ କଥା, ଏଇ ସମୟରେ ବି ଆପଣମାନେ ଆନ୍ଦୋଳନରେ ବସନ୍ତି, ପ୍ରତିଶ୍ରୁତି ଦିଆଯାଏ, ଥାପୁଡ଼ା ଦିଆଯାଏ, କିନ୍ତୁ ତାପରେ ପୁଣି ଆପଣମାନେ ଆସନ୍ତି ଏବଂ ସଫର ରୁହନ୍ତି ଛାତ୍ରଛାତ୍ରୀ। କାହିଁକି ଏସବୁ ରିପିଟେସନ କାହିଁକି?
ଏକ୍ଜାକ୍ଟଲି ଆପଣ ଯାହା କହିଲେ, ସେ ଥାପଡ଼େଇ ଦିଅନ୍ତି, ଆମେ ୟାକୁ ମାନିକି ତାଙ୍କୁ ବିଶ୍ୱାସ କରି ଉଠିଯାଉ। ଏଇଟା ଗୋଟେ ବଡ଼ ଭୁଲ ହେଇଛି ଶିକ୍ଷକ ସମାଜର। ଆମେ ବର୍ତ୍ତମାନ ଅନୁତାପ କରୁଛୁ, ଆମେ ଗୋଟେ ଭଲ ମନ୍ତ୍ରୀ ତିଆରି କରିପାରୁନୁ, ଭଲ ପୋଲିସ ଅଫିସର ତିଆରି କରିପାରୁନୁ, ଯେଉଁମାନେ ସେମାନେ ଠକିବାରେ ସକ୍ଷମ ହେଉଛନ୍ତି। କଥା ହେଉଛି 6 ତାରିଖରେ ପୂରଣ କରିବା କଥା, ଇଏ କିଏ ପୂରଣ କରିବା? ମାନ୍ୟବର ମୁଖ୍ୟମନ୍ତ୍ରୀକୁ କହିସାରିଛନ୍ତି। ତେବେ 6 ଗଲା, 9 ଗଲା, 18 ଗଲା, ଆଜି ବର୍ତ୍ତମାନ 5 ଦିନ ଭେଲେ।
ନାଇଁ, ବର୍ତ୍ତମାନ ଆପଣଙ୍କର ଆଫିଡେଭିଟ୍ର କଥା ବି ଆଲୋଚନା ହେଇଥିଲା, ଆପଣଙ୍କର ସବୁ କଥା ଆଲୋଚନା ହେଇଥିଲା, କୋଉଠି ରହୁଛି, କୋଉ ଜାଗାରେ ଆକ୍ଚୁଆଲି କ'ଣ ହଉଛି, ଯଦି ଆରମ୍ଭରୁ ମନା କରିଥାନ୍ତେ, ଏତେ ସବୁ କହିକିରି ବର୍ତ୍ତମାନ ଏଭଳି ଖେଳିବାର ମାନେ କ'ଣ ଅଛି?
ଏକ୍ଜାକ୍ଟଲି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ପ୍ରେସ୍ ରିଲିଜ ଦେଲେ ଆପଣଙ୍କ ମାଧ୍ୟମରେ, ଆଫିଡେଭିଟ୍ରେ କୌଣସି ସର୍ତ୍ତ ରହିବନି। ଏବଂ ତାପରେ ବିଭାଗୀୟ ସଚିବ ଏବଂ ଆଡିସନାଲ ଚିଫ୍ ସେକ୍ରେଟାରୀ ସେ କାହିଁକି ରାଜ୍ୟବାସୀ ସହିତ ମୁଖ୍ୟମନ୍ତ୍ରୀଙ୍କୁ ସେ ଚ୍ୟାଲେଞ୍ଜ ନେଉଛନ୍ତି? ତେଣୁ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ ସହିତ ଖେଳୁଛି କି?
ଆଚ୍ଛା, 4ରୁ ଆପଣମାନେ ପୁରା ଆନ୍ଦୋଳନରେ ବସିବେ, ଖାତା ଦେଖିବେ ନାହିଁ।
ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ହୋଇଛି। 26 ତାରିଖରେ ମହାସମାବେଶ ହେବ, 60,000 ଲୋକ ଜନସମାବେଶ ହେବ ଏବଂ ସିଏ ଏଠୁ ଫେରିବେ କି କ'ଣ କରିବେ ସେଥିପାଇଁ ରାଜ୍ୟ ସରକାର ନିଜେ
ବର୍ତ୍ତମାନ ମନ୍ତ୍ରୀ କହିଦେଇଛନ୍ତି ବିକଳ୍ପ ସେ ବ୍ୟବସ୍ଥା କରିଦେଇଛନ୍ତି ଅଲରେଡି, ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ଏମିତି ଆସୁଛି +3 ପିଲା ଲୋକ ବି ଖାତା ଦେଖିବେ, ଆସି ଟିଚର ମାନେ ଖାତା ଦେଖିବେ। ଆପଣ ଭାବୁନାହାନ୍ତି କି ଆପଣଙ୍କୁ ପୁରା ଆପଣମାନେ ଯାହା ଦାବି କଲେ ବି ଆଉ କିଛି ଅସୁବିଧା ହେବାର ନାହିଁ, ପିଲାଙ୍କର ମୂଲ୍ୟାୟନ ଠିକ ଭାବରେ ହେବ?
ଦେଖନ୍ତୁ, ଅତି ଦର୍ପେ ହତଲଙ୍କା। ଯେତେବେଳେ ଗୋଟେ ନିଜ ଡ୍ୟୁଟିକି ଯିଏ ଛଡ଼େଇ ନିଏ ସେ ମନ୍ତ୍ରୀ କେମିତି? ମନ୍ତ୍ରୀ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ଖାତା ଦେଖାରେ, କାହିଁକି ସେ ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି? ଅନୁଦାନ ଦାବି କେମିତି ପୂରଣ ହେବ, କାହିଁକି ଆମର କଥା ବୁଝାଯିବ? ତେଣୁ ମନ୍ତ୍ରୀ ନା ସେ ଆଉ ଜଣେ କିଏ କାହା ପାଇଁ କଥାବାର୍ତ୍ତା କରୁଛନ୍ତି?
ସାର୍ କ'ଣ କହିବେ, ଆପଣ ବି ଜଣେ ଶିକ୍ଷକ ନେତା, ଏ ଫାଇଟ୍ ଏମିତି ଚାଲିଥିବ ଏବଂ ସଫର ରହୁଥିବେ ଛାତ୍ରଛାତ୍ରୀ, ନା ସମାଧାନ କେବେ ବାହାରିବ?
ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟେ କଥା କହିବାକୁ ଚାହେଁ, ଆପଣମାନେ ଯେଉଁ ସରକାର କହୁଛନ୍ତି ବର୍ତ୍ତମାନ ମୂଲ୍ୟାୟନ ଚାଲିଛି, ସରକାରଙ୍କର ବୋର୍ଡର ନିର୍ଦ୍ଦିଷ୍ଟ ନିୟମ ଅଛି।
ନିଶ୍ଚିତ ଭାବରେ ଭିତରେ ବର୍ତ୍ତମାନ ମୂଲ୍ୟାୟନ ଚାଲିଛି, କିନ୍ତୁ ସ୍କୁଲ ବାହାରେ, ମୂଲ୍ୟାୟନ କେନ୍ଦ୍ର ବାହାରେ ବର୍ତ୍ତମାନ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ତରଫରୁ ଧାରଣା ଦିଆଯାଇଛି ଏବଂ ସେମାନଙ୍କର ଯାହା ନିଷ୍ପତ୍ତି ରହିଛି ସେଇ ନିଷ୍ପତ୍ତିରେ ସେମାନେ ଅଡ଼ି ବସିଛନ୍ତି।
ଗୋଟେ ସାଇନ୍ସ ଟିଚର।
ବର୍ତ୍ତମାନ ଦଶମ ପରେ ଯୁକ୍ତ ଦୁଇ ଖାତା ଦେଖା ବର୍ଜନ ଧମକ ଦେଇଛନ୍ତି ସେମାନେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ଖାତା ଦେଖା ହେବ ନାହିଁ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।